ନମସ୍କାର, welcome back to my new vlog। ଆଜି ଆମେ ଦିନରେ କ'ଣ କ'ଣ କରୁଛୁ, କ'ଣ ନାହିଁ, ସେଇଟା ତ ମୁଁ ସେୟାର କରିବି। ତ ସେଇଥିପାଇଁ ମୁଁ ଭାବିଲି, ଯେହେତୁ ଆଜି ଗୋଟେ ଘାଣ୍ଟ ବନେଇବି, ଆଉ ସେଇଟା ଗୋଟେ ରେସିପି ସେୟାର କରିଦେବା। ବହୁତ ଦିନ ହେଲାଣି ଭ୍ଲଗ୍ ତ ହେଇପାରୁନି, ତ ମୁଁ ଭାବିଲି ଗୋଟେ କରିଦେବି ବୋଲି। ତ ଯାଉଛି, ଚାଲନ୍ତୁ ଯିବା। କ'ଣ କରୁଛି ଗୁଗୁଲ୍? ସେଠି ନିଜେ ନିଜେ ଗାଧଉଛି ଗୁଗୁଲ୍। ତା ଦେହ କାଲିଠୁ ଭଲ ନଥିଲା। ଧନକୁ ଯାଉଛି ଗାଧେଇକି ଆଉ ଖୋଇଦିଏ, ତାପରେ ଯିବା। ମାଛ ଫାଛ ଆଣିଛି, ବାଛିବି।
ना कोई खुदा मेरा तेरे सिवा, मेरा जग सारा हो तुम। मैंने तुम्हें जहाँ रखा, कोई नहीं है वहाँ। पापा मेरी जान हरदम रखना, अब हाथ ये सर पर तुम। पापा मेरी जान मेरे संग चलना, हर मील का पत्थर तुम। तुम्ही पे तो ठहरते हैं ये रास्ते मेरे लिए।
ଗୁଗୁଲ୍, ଗୁଗୁଲୁ ଖାଇଲାନି। ଗୁଗୁଲୁ, କହିଲୁ ହାଏ, ବାଏ। ଟିକେ ବାଏ କହିଦେଲୁ, ଟାଟା କରିଦେଲୁ। ଏଡ଼େ ଅନେଇକି କରେ, ଟାଟା ଟାଟା ଆଉ ବାଏ ବାଏ। ହାଏ କହିଲୁ। ଆସୁନି, ଆସୁନି। ଖନା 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 ଖନା। ଗୁଗୁଲୁ, ତୁ କ'ଣ ଖାଇଛୁ ଆଜି? ଗୁଗୁ, କ'ଣ ଖାଇଛୁ? ଖାଇ ମାମାଟା ଆଉଛି। ଖେଳେ ତୁ ଏଠିକି, ସେ ଖେଳୁଥା, ମୁଁ ଯାଉଛି ସେପଟେ ମାଛ ବାଛିକି ଆସେ। ହେଲା, କହିଦେ ହଁ। ଦେ, ସେଟା କରିଦେବି, ଦେ, ସିଧା କରିଦେବି, ଦେ। ନେଇ ଗୁଗୁଲୁ, ତୁ ଏଠି ଖେଳୁଥା, ମୁଁ ମାଛ ବାଛିକି ଆସେ। ବଢ଼ିଆ, ଦେ ଦେ, ଖେଳୁଥା। ଚୁଙ୍ଗୁଡ଼ି ଆଣିଛି, ଆଉ ଏଠି ମାଛ ମୁଣ୍ଡ ଆଉ ଲାଞ୍ଜ ଆଣିଛି 2 ପିସ୍। ସେଇଟାକୁ ପକେଇକି ମୁଁ ଆଜି ବୁଟ ଡାଲି ପକେଇ ଛିଞ୍ଚଡ଼ା କରିବା। ଚାଲ, ଏବେ ମାଛ ବାଛିବା। ବୁଟ ଡାଲିକି ମୁଁ ଆଗ ଟିକେ ବତୁରେଇ ଦେଉଛି, ଟିକେ ଶୀଘ୍ର ହେଇଯିବ ବତୁରେଇ ଦେଲେ। ତାପରେ ମାଛଟା ମୁଁ ଆଗ ପକେଇଦେଲି, ମୁଣ୍ଡ ଲାଞ୍ଜ ସେ 3 ପିସ୍ ଆଣିଥିଲି, ତାକୁ ଆଗ ଭାଜିଦେବା। ଟିକେ କଡ଼ା କରିକି ଭାଜିଦେଲେ। ଆଉ ଚୁଙ୍ଗୁଡ଼ି ତ ଭଜା ହେଇନି, ଏଠି ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି, ତାକୁ ଭାଜିବି ତାପରେ ଆଉ ମାଛ ପରେ। ଆଉ ଗୁଗୁଲ୍ ସେଠି ୱାଇପ୍ସ ସାରା କାଢ଼ିକି ଖାଲି ଘର ସାରା ଫୋପାଡ଼ିଛି। ଦେଖନ୍ତୁ, ମୁଁ ଗୋଟେ ଏଇନା ଥୋଇଗଲି ୱାଇପ୍ସ କାଢ଼ି। ଗୁଗୁଲ୍, ଦେଖିଲୁ ଏଡ଼େ। କିଛି କରେ। ନା, ହାପି ନାହିଁ। ଆଉ କିଛି ନା, ହାପି ନାହିଁ। ଆଉ କିଛି ନା। ନୋ ନା, ହାପି ନୁହଁ। ଆଉ କିଛି, ଆଉ କିଛି, ମୁଣ୍ଡକୁ କିଛି। ହାପି ଚିଜ୍ ମାଡ଼ ଖାଇସାରିଲାଣି। ୱାଇପ୍ସ ସବୁ ଆଣିକି ଘର ସାରା। ମୁଁ ଏପଟେ ଚୁଙ୍ଗୁଡ଼ି ବାଛିଲା ବେଳୁ ଘରୁ ସବୁ ୱାଇପ୍ସ ସେ କାଢ଼ି ତାକୁ ତଳେ ଫୋପାଡ଼ିଛି। ମାଡ଼ ଖାଇଥିଲା ଏବେ। ଟିକେ ଦେଖିଲେ ଜଣା ପଡ଼ୁଛି ଏଇ ନିରୀହ ପିଲାଟାକୁ ଇଏ ମାଡ଼ ଖାଇଥିବ ବୋଲି।
No. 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 ହଉ, ମାଛ ବସେଇ ଯାଇଛି। Happy happy happy. ଚୁଙ୍ଗୁଡ଼ିକି ବି ମୁଁ ଭାଜି ଦେଇଛି ପୁରା ଭଲ ଭାବରେ। ଚୁଙ୍ଗୁଡ଼ିଟାକୁ ଆକ୍ଚୁଆଲି ଘାଣ୍ଟରେ ପକାଇଲେ ଭଲ ବାସ୍ନା ହୁଏ। ଆଉ ଟିକେ ଛୋଟ ଚୁଙ୍ଗୁଡ଼ି ହେଇଥିଲେ ବି ଭଲ ହେଇଥାନ୍ତା, କାହିଁକିନା ଘାଣ୍ଟ ପାଇଁ ଛୋଟ ଚୁଙ୍ଗୁଡ଼ି ହିଁ ଭଲ। ଏଇଟା ଟିକେ ମାନେ ବେଶୀ ବଡ଼ ନୁହଁ, ଟିକେ ବି ମିଡ଼ିୟମ୍ ଅଛି ଛୋଟଠୁ। ଆଉ ଚାଲନ୍ତୁ, ଚଳିବ। ଚାଲନ୍ତୁ, ଏବେ ଆମେ ସିଝେଇବା। ଯେଉଁ ରଖିଥିଲି ବୁଟ ଡାଲି, ତାକୁ ଭଲସେ ଯାଉଛି ଧୋଇ ଦିଏ। ଆମେ ଏବେ ସବୁ ସବୁ ନୁହେଁ, ମୁଁ ଆଉ କୌଣସି ପରିବା ନେଇନି। କଖାରୁ ଅଳ୍ପ ଟିକେ ଥିଲା, ଆଳୁ ଆଉ ବୁଟ ଡାଲିକି ପାଣି ଦେଇକି ଏଥିରେ ଆଗ ସିଝେଇ ଦେବି ହେଲା। ଲୁଣ ହଳଦୀ ଦେଇକି ମୁଁ ପ୍ରେସର କୁକରରେ ଏବେ ବସେଇଦେଲି। ଚାଲନ୍ତୁ, ଏବେ ଧରିଦେବା ସିଟି ମାରିବା ଯାଏଁ। ସିଟି ମାରିବା ଯାଏଁ ୱେଟ୍ କରିବା। ଆଉ ହୁଇସିଲ୍ ଦେଇ ସାରିଲାଣି, ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ମସଲା ମସଲି ବନେଇବା। ପିଆଜ ମୁଁ ଏତିକି କାଟିଛି। ଆଉ ମସଲା ପାଇଁ ମୁଁ ଏଥିରେ ଟମାଟୋ, ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ସବୁକୁ ମୁଁ ମିଶେଇକି ଏବେ ବାଟିଦେବି। ବାଟି ସାରିଲା ପରେ ସେଇଟାକୁ ଆମେ ମସଲା ଦେବା। ଏଠି ଖାଲି ପିଆଜ ଅଳ୍ପ ଦୁଇଟା ମୁଁ କାଟିକି ରଖିଛି। ମସଲା ପ୍ରିପେୟାର କରିବା। ଏବେ ଚାଲନ୍ତୁ ମସଲାଟା ଆଗ ବାଟିଦେବା। ଉଷୁନା ଚାଉଳ ଆମର ରୋଷେଇ ହେଉଛି। ଏବେ ସବୁ ଏଇଟା ଟାଇମ୍ ଲାଗୁଛି, ପୁରା ଘଣ୍ଟାଟେ ଲାଗୁଛି ହେବା ପାଇଁ ଗ୍ୟାସ୍ରେ। ତ ଏବେ ଗ୍ୟାସ୍ ଯେଉଁ ସିଚୁଏସନ୍ ଜାଣିଥିବେ, ତ ବେଶୀ ଗ୍ୟାସ୍ ନ ସରିବା ପାଇଁ ମୁଁ କ'ଣ କରୁଛି, ଭାତଟା ଯେତେବେଳେ ଫୁଟି ଯାଉଛି ତାକୁ ମୁଁ ବନ୍ଦ କରିଦେଉଛି। ତାପରେ କିଛି ଭାତ ଯେତେବେଳେ ଟିକେ ହେଇ ଆସିବ, ଦେଖନ୍ତୁ ପୁରା କେମିତି ହେଇ ଆସିଛି ଭାତଟା, ଅଧା ହେଇଯାଇଛି ଭାତ ଏମିତି। ଆହୁରି ଇଏ ଆହୁରି ଟାଣୁଛି ହେଲା, ମାନେ ଏଇଟା ଆଉ ହେବ। ଫାଷ୍ଟ ଆଡ଼ୁ ଯେତେବେଳେ ଫୁଟି ଆସୁଛି, ତାକୁ ମୁଁ ଏମିତିଆ ଛାଡ଼ି ଦେଉଛି, ସେ ବାମ୍ଫରେ ଏତେ ଭାତ ହେଇଯାଉଛି। ତାପରେ ମୁଁ ଆଉଥରେ ଗ୍ୟାସ୍ ଲଗେଇକି ତାପରେ ସେ ଫୁଟେଇଦେବି, ଆଉ ଟିକେ ନରମ ହେଲା ପର୍ଯ୍ୟନ୍ତ ବସେଇଦେବି। ଆଉ ସେ ଗ୍ୟାସ୍ଟା ଟିକେ ବଞ୍ଚିବ। ଆଉ ଗ୍ୟାସ୍ର ଯେଉଁ ଭଳିଆ ସିଚୁଏସନ୍, କେମିତି କ'ଣ କରିବା? ଗୁଗୁଲ ଏପର୍ଯ୍ୟନ୍ତ ଗାଧେଇକି ସେ କିଛି ସେ ଛୁଆ ଖାଇବାକୁ ନାହିଁ। ସକାଳେ ଟିକେ ଛତୁଆ ଖାଇଥିଲା, 6:30, 7ଟାରେ, 6:30ରେ ଖାଇଥିଲା। ଏପର୍ଯ୍ୟନ୍ତ 11ଟା ବାଜିଲାଣି, ସେ କିଛି ଖାଇବ ନାହିଁ। ତାକୁ ସୁଜି କରିଥିଲି ଖାଇବାକୁ। ଏଠି ଯେଉଁ ଆମେ ମସଲାଟା ବାଟିକି ରଖିଥିଲେ, ଏବେ ମୁଁ ଦେଇଦେଉଛି। ଭଲ ବାସ୍ନା ଆସୁଛି, ଯେହେତୁ ଜିରା ପଡ଼ିକି ବଟା ହେଇଛି, ବାସ୍ନାଟା ଭଲ ଆସୁଛି। ଆହୁରି କେତେ ମସଲା ଅଛି, ଏଇ ଆଣିକି ଆମେ ବ୍ୟବହାର କରିବା କୁକୁ ପାଇଁ।
तेरे मेरे सपने सभी बंद आंखों के ताले में, चाबी कहाँ ढूंढे वो चांद के।
ନର୍ମାଲି ଟିକେ ଛାଡ଼ିଦେବା, ଆଉ ଟିକେ ଭଲସେ ହେଇଯାଉ। ହଳଦୀ ମୁଁ ପକେଇନି ଏପର୍ଯ୍ୟନ୍ତ, ପକେଇବି ଆଉ ଟିକେ ଗଲେ।
बस यही।
ଖାଇବା। କାହିଁକିନା ସୁଜି ଖଣ୍ଡେ ବଳିଛି, ତାକୁ ଖାଇବାକୁ ଦେବି, ଦେଖିବେ ଜମା ଖାଇବନି। ଗୁଗୁଲ, ନେ ନେ, ପଳେଇଲା। ନେ ଏ ଏଇ।
तेरे मेरे सपने सभी बंद आंखों के
ନା, ନା, ନା। ହଁ, ସରି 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 ସରି।
सच तो कहना बस यही।
ଏବେ ମୁଁ ହଳଦୀ ପକେଇଦେଲି। ଯେହେତୁ ମୁଁ ପିଆଜଟା ଟିକେ ମାନେ ଅଳ୍ପ ପକେଇକି, ମାନେ ଭାଜିଲା ବେଳେ ଅଳ୍ପ ପକାଏ, ବାଟି ଦିଏ ଟିକେ ଅଧିକ କି। ଗୋଟେ ପୁରା ବଡ଼ ପିଆଜ ମୁଁ ପୁରା ଭଲସେ ବାଟି ଦେଇଥିଲି ମସଲାରେ। ତ ସେଥିପାଇଁ ମସଲାଟାକୁ ମୁଁ ପୁରା ଭଲସେ କଷିବି। କଷିଲେ ହିଁ ତାର ଟେଷ୍ଟଟା ଭଲ ଆସିବ। ଆଉ ଏବେ ଟିକେ ଛାଡ଼ିଦେବା, ସେ ତାର ସେ ଆପେ ଆପେ ହଉ। ଭାତ ତ ଏଠି ଫୁଟିଲାଣି। ସୁଜି ଦେଲି, ଗୋଟେ ପିଲା ଖାଇଲାନି, ଏବେ ଆସିଛି, କହୁଛି ମୁଁ ଚୁଙ୍ଗୁଡ଼ି ମାଛ ଖାଇବି। ଗୁଗଲ, କ'ଣ ଖାଏଗା? ମୋ ଟିପା ଆଣିକି ଲଗେଇଛି, ଦେଖ କ'ଣ ଲଗେଇଛୁ। ଏବେ ଆମେ ଦେବା ମିଟ୍ ମସଲା। ମୁଁ ପ୍ରାୟ ସବୁ ମସଲାରେ ଟିକେ ମିଟ୍ ମସଲା ପକାଏ, କାରଣ ମିଟ୍ ମସଲାଟା ହିଁ ଭଲ ଟେଷ୍ଟ ଆଣିବ। ତାପରେ ଦେବା ଧନିଆ ଗୁଣ୍ଡ। ଦେଖାଯିବ ଧନିଆ ଗୁଣ୍ଡ। ଜିରା ତ ମୁଁ ବାଟିଥିଲି, ତ ମୁଁ ଆଉ ଜିରା ପାଉଡ଼ର ଦେଉନି। ଭଲସେ ଆଉ ଟିକେ କଷିଦେବା। ମାଛ ଏଠି ମୁଁ ପୁରା ଭାଙ୍ଗିକି ରଖିଛି। ମୁଁ ଦୁଇ ତିନିଟା ମାଛ ଥିଲା, ଚୁଙ୍ଗୁଡ଼ି ଏତକ ଟିକେ ଅଧିକ ପକେଇଲେ ଭଲ ଲାଗିବ। ଯେହେତୁ ସ୍ୱାମୀ ନାହାନ୍ତି, ସିଏ ଟିକେ ଘାଣ୍ଟ ଫାଣ୍ଟ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ତାଙ୍କର ମୁଁ ଯେତିକି ଜାଣିଛି, ସେ ମାଛ ପୁରା କଣ୍ଟା ବାଛିକି କଲେ ଭଲ ପାଆନ୍ତି। ମୋତେ କିନ୍ତୁ କଣ୍ଟା କଣ୍ଟା ମାଛ ହିଁ ବେଶୀ ପସନ୍ଦ। ସେ ଯେହେତୁ ନାହାନ୍ତି, ମୁଁ ଆଉ କଣ୍ଟା ଫଣ୍ଟା ବାଛିଲିନି। ତ ଖାଇବାର ନାହିଁ। ମୋତେ କଣ୍ଟା ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ, ଟେଷ୍ଟ ଲାଗେ। ମୁଁ ଆକ୍ଚୁଆଲି ମାଛର ଲାଞ୍ଜ ହିଁ ଖାଏ। ଅଧିକାଂଶ ଲୋକ ମାଛ ଖାଆନ୍ତି, ଲାଞ୍ଜ ଖାଆନ୍ତିନି, କିନ୍ତୁ ମୁଁ ଲାଞ୍ଜ ଖାଏ। ମୁଣ୍ଡ ଫୁଣ୍ଡ ବି ଖାଏ, ମୋତେ କିନ୍ତୁ ଲାଞ୍ଜଟା ବେଶୀ ଭଲ ଲାଗେ, ସେଥିରେ ବେଶୀ କଣ୍ଟା। ତ ମୋତେ କଣ୍ଟାଳିଆ ମାଛ ହିଁ ବେଶୀ ପସନ୍ଦ। ମୁଁ ଆଉ ବାଛିଲିନି, ଏଇଠି ଜଷ୍ଟ ଟିକେ ଟିକେ ଥୋଇଛି ଭାଙ୍ଗିକି ବଡ଼ ବଡ଼ କରିକି। ମାଛ ଦେଇକି ଆମେ ଟିକେ ଭଲକି କଷିଦେବା। ତାପରେ ସେ ଯେଉଁ ସିଝେଇକି ରଖିଛେ ବୁଟ ଡାଲି, ତାପରେ ତାକୁ ଦେବା। ତାପରେ ମୁଁ ଏଠି ଟିକେ ଲୁଣ ଦେଲି, ଅଳ୍ପ ଲୁଣ ଦେଲି, ଯେହେତୁ ସିଝାରେ ସେଠି ଲୁଣ ଦେଇଛି, ମାଛ ଭଜାରେ ବି ଲୁଣ ପଡ଼ିଥିଲା, ତ ସେଇ ଅନୁସାରେ ଲୁଣଟା ଦେଲି। ଏବେ ମୁଁ ମାଛ ତକ ପକେଇକି ଭଲକି କଷିଦେବି।
शिकवा नहीं किसी से, किसी से गिला।
ଆକ୍ଚୁଆଲି ଲାଞ୍ଜରେ ଏଇ ପାର୍ଟଟା ଭଲ ଲାଗେ ଖାଇବା ପାଇଁ।
चाहतों के अपने
ତାପରେ ମୁଁ ଚୁଙ୍ଗୁଡ଼ି ଦେଇଦେବା।
मान ले।
ତଳେ ମସଲା ଲାଗିଯାଇଛି ତ ମୁଁ ସେଥିପାଇଁ ଟିକେ ଟିକେ ପାଣି ଦେଇ ଦେଇ ତାକୁ କଷୁଛି। ଟିକେ କଷିବାକୁ ଛାଡ଼ିଦେବା। ବୁଟ ଡାଲିରୁ ମୁଁ ଆଳୁ ଏବେ ଅଲଗା କରିଦେଇଛି। ମୁଁ ଏଟା ହାତରେ ମକଚିକି ଟିକେ ପକେଇବି, ମାନେ ଦଳିକି, ହାତରେ ଦଳିକି ଆଳୁଟା ଦେବି। ଏଠି ମୁଁ ବୁଟ ଡାଲିଟା ଢାଳି ଦେଉଛି। ହଁ, ବାଜିଗଲା, ରହିଥା। ତାପରେ ଆଳୁ ଦେବା। ସେଇଟାକୁ ମୁଁ ପକେଇକି କରିଦେଲି। ଆଳୁକୁ ମୁଁ ଏବେ ଏମିତି ହାତରେ ଟିକେ ଦଳିକି ଦେବି। ସେମିତି ଦେଲେ ମୋତେ ଟିକେ ତରକାରୀଟା ଭଲ ଲାଗେ ସେମିତି। ଜଷ୍ଟ ଟିକେ ଏମିତି ଦାବି ଦେଲେ ସେ ତରକାରୀଟାରେ ଟେଷ୍ଟ ଆସିବ। ଜଣ ଜଣଙ୍କୁ ଏମିତି ଗୋଟା ଗୋଟା ଆଳୁ ଭଲ ଲାଗେ, ବଟ୍ ମୋତେ ଭଲ ଲାଗେନି। ମୁଁ ମୋ ଟେଷ୍ଟ ଅନୁସାରେ ବନାଉଛି। ଦେଇଦେଲି। ଆଉ ତାକୁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବି। କିଛି ସମୟ ସେ ଫୁଟିଗଲା, ଆପେ ଆପେ ହେଇଯିବ। ତ ମୁଁ ଏବେ ଯାଉଛି ଧନକୁ ଟିକେ ଖୋଇଦେବି। ଦେଖି ସେ କୁଆଡ଼େ କ'ଣ କଲାଣି, କ'ଣ କ'ଣ ସବୁ କାଢ଼ିକି ଦେଖନ୍ତୁ ଆସିକି କରିଦେଇଛି। ଏଠି ଏଥିରେ ଲଙ୍କା ପଶିଛି, ସେଠି କ'ଣ ବୋତଲ ବି। ଭଗବାନ, କ'ଣ କରିଛି ସେ! ଚାଲ ଯିବା, ଗୁଗୁଲ୍ ଖାଇବ। ତରକାରୀ ଦେଖନ୍ତୁ, ପୁରା ଘାଣ୍ଟ ତରକାରୀ ହେଇସାରିଛି। ମାଛ ମୁଣ୍ଡ ହେରିକା ସବୁ ଅଛି ଆ ଭିତରେ, ଦେଖାଯାଉନି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଜଣାପଡ଼ୁନି। ମୁଁ ଏବେ ଯାଉଛି ଖାଇବି। ଗୁଗୁଲ୍ ଏବେ ଯାଇଛି ସନ୍ଧ୍ୟାରେ ଟ୍ୟୁସନ୍ ଫ୍ୟୁସନ୍ ମୋର ଏବେ ସରିଲା। ସେ କାନ୍ଦିଲା ପିଲାଙ୍କ ସହିତ ଯିବା ପାଇଁ, ସୋନୁ ସହିତ ସେ ପଳେଇଛି। ମୁଁ କହିଲି ତୁ ଯା ହାରି, ମୁଁ ଟିକେ ଶାନ୍ତିରେ ଖାଇଦିଏ। ଆଜି ଆକ୍ଚୁଆଲି ବ୍ଲଗ୍ଟା ମୁଁ ଅଧାରୁ ବନେଇ ପାରିଲିନି, କାହିଁକିନା ଯେତେବେଳେ ଖାଇବାକୁ ମୁଁ ବାଢ଼ିଛି, ତାର ଖାଇବା ସରିଗଲା ପରେ ମୋ ତରକାରୀ ଅଲମୋଷ୍ଟ ହେଇସାରିଥିଲା। ମୁଁ ଯେତେବେଳେ ଖାଇବାକୁ ଆସିଲି, ସିଏ କ'ଣ ନା ତଳେ ସିଡ଼ିରୁ ଗଳିକି ତାର ଓଠ ନୁହଁ ତ ତାର ଯେଉଁ ଦାନ୍ତ ବାଜିକି ଜିଭ ଏଇପଟ ସାଇଡ଼୍ରୁ ଫାଳେ ପଳେଇଛି। କାନ୍ଦି କାନ୍ଦି ତା ଦିନ ଗଲା। ତ ତାପରେ କାନ୍ଦିଲା, ତାପରେ ଶୋଇପଡ଼ିଲା। ଏମିତି ହେଇକି ମାନେ ଦିନଟା ଗଲା। ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ମାନେ ଆଉ ଭିଡ଼ିଓ ବନେଇ ପାରିଲିନି। ଖାଇଲି, ତରକାରୀ ବହୁତ ଭଲ ହେଇଥିଲା। ଏବେ ମୁଁ ସନ୍ଧ୍ୟା ଯେହେତୁ ଦେଇ ସାରିଲାଣି, ଫ୍ରେଶ୍ ହେଇସାରିକିରି ସନ୍ଧ୍ୟା ଦେଲି। ମୁଁ କହିଲି ତାକୁ ନେଇଯା, ମୁଁ ଯାଉଛି ଏବେ ଚାହା ବସେଇଛି, ଟିକେ ଖାଇବି। ମୋ ଚାହା ଏଇଟା ମୋ ଇମୋସନ୍। ପୁଅ ହେଲା ପରଠାରୁ ଚାହାରେ ପୁରା ପଳେଇ ଆସିଛି ମନଟା ମୋର। ଚା ଖାଇଲେ ଭଲ ନୁହଁ, କିନ୍ତୁ ଚା ଖାଇ ଖାଇ ମୋ ଦିନ ଯାଉଛି। ସୁଜି ବନେଇଥିଲି, ଖାଇଥିଲି, ବଟ୍ ପୁଣି ଭୋକ ଲାଗିଲାଣି, ତ ଆଉ ଥରେ ମୁଁ ଚାହା ଟିକେ ବସେଇଲି, ଖାଇବି। ଆଉ ଚାହାଟା ହେଇସାରିଲେ ଖାଇବା।
ଏବେ ମୋର ହେଇସାରିଲାଣି, ମୁଁ ଏବେ ଯାଉଛି ପିଇବି ଆଉ ତାକୁ ଟିକେ ଥଣ୍ଡା କରିଦିଏ। ପୁରା ଗରମ ଚା ତ ମୁଁ ପିଇପାରିବିନି, କପ୍ରେ ଆଣିଲେ ମୋତେ ଟିକେ ଟାଇମ୍ ଲାଗିବ ପିଇବା ପାଇଁ। ଆଉ ଏସି ଲଗେଇକି ଟିକେ ଥଣ୍ଡା ହେଇ ପୁଅ ନାହିଁ, ଶାନ୍ତିରେ ଟିକେ ଖାଇଦିଏ। ଖାଇସାରିଲା ପରେ ମୁଁ ଯିବି, ପୁଅକୁ ଆଣିକି ଆସିବି। ଆଉ ଆଜିର ବ୍ଲଗ୍ଟା ତ ଏମିତି ଏମିତି ସବୁ ଥିଲା। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏତିକିରେ ରହିଲି, ଟାଟା, ବାଏ ବାଏ।